ଶିଖାନ୍ତି ସେ ଏବଂ ଡିସେବଲ୍ଡ ଲୋକମାନଙ୍କ ପାଇଁ ମାଗଣାରେ ଡ୍ୟାନ୍ସ ଶିଖାନ୍ତି। ନନ୍ ଡିସେବଲ୍ଡ ଲୋକମାନଙ୍କ ପାଇଁ ସେ ଡ୍ୟାନ୍ସ ସ୍କୁଲ। ଅନୁରୋଧ କରିବି ସୁଦର୍ଶନ ପାଢ଼ୀଙ୍କୁ ଫେଲିସିଟେଟ୍ କରିବା ପାଇଁ। ସୁଦର୍ଶନ ପାଢ଼ୀ ଯେଉଁ ଦିବ୍ୟାଙ୍ଗ ଡ୍ୟାନ୍ସ।
कर सकता जो हमारे सामने बैठे हैं, इनके अभिनय को देख के मैं मंत्रमुग्ध।
मैं रॉकी मार्टिन, यहाँ पे टाटा स्टील फाउंडेशन का हेड हूँ यहाँ पे मैं, और यहाँ पे जो हम लोग के CSR work होते हैं उसमें मैं कार्यरत हूँ। और आज जैसे कि आप लोगों ने देख रहे हैं कि आज अंतर्राष्ट्रीय डिसेबिलिटी डे है, जिसमें पूरे विश्व इस दिन को मना रहा है, जिसमें आज हम आनंद जी के साथ में यहाँ पे उनके ऑर्गेनाइजेशन के साथ में हम लोग भी सहयोग करके यहाँ पे जो बच्चे हमारे बीच में डिसेबल बच्चे हैं उनके बीच में हम लोग यहाँ पे आए हुए हैं। और ये वो डिसेबल नहीं है, उनके अंदर जो एबिलिटी है उसको हम लोग को सामने लेके आना है, तो ये हमारा मेन उद्देश्य है। और काफ़ी बच्चे यहाँ पे हम लोग को देखने को मिला कि कुछ बच्चे यहाँ पे डॉक्टर भी बन गए हैं, यहाँ से पढ़ के निकले हैं, डॉक्टर हो गए हैं। कुछ बच्चे कुछ अच्छे डांस टीचर भी अपना एक खोल लिए हैं और यहाँ पे डांस एकेडमी सिखा रहे हैं, तो ये काफ़ी अच्छा लगा। तो आज का दिन उन बच्चों के लिए डेडिकेट है।
ସମଗ୍ର ବିଶ୍ୱରେ ଆଜି ଦିବସଟିକୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବରେ ପାଳିତ। ମୁଁ ଆଜି ଛତ୍ରପୁରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ ଗର୍ବିତ, ଆଚମ୍ବିତ ଏବଂ ଚକିତ ଯେ କାର୍ଯ୍ୟକ୍ରମଟିକୁ କେତେ ସୁଚାରୁ ରୂପେ ପାଳନ କରାଯାଉଛି। ମୋ ମତରେ କୌଣସି ବ୍ୟକ୍ତି ଭିନ୍ନକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ ଏବଂ ସେମାନଙ୍କୁ ସକ୍ଷମ କରିବା ପାଇଁ ଆମେ ସୁବିଧା ସୁଯୋଗ ଦେବା ଦରକାର ଏବଂ ତାଙ୍କ ପ୍ରତି ଆମର ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ରହିବା ଦରକାର। ସେମାନେ ଯେଉଁ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯେଉଁଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ପ୍ରଦର୍ଶନ କରିଛନ୍ତି, ମୁଁ ବଡ଼ ହତବାକ ହେଇଯାଇଛି। ତେଣୁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କାମନା, ଭାବନା, ପ୍ରାର୍ଥନା, ଉପାସନା ଏବଂ ଆରାଧନା ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେଉ ଏବଂ ଡକ୍ଟର ରାଓ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଂଯୋଜିତ କରିଛନ୍ତି, ତାଙ୍କ ଭଳି ଗୁଣୀ ବ୍ୟକ୍ତିଙ୍କ ପାଖରେ ମୋ ଭଳିଆ ଜଣେ ବ୍ୟକ୍ତି ଋଣୀ, କାରଣ ସେମାନେ ଏଇ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାମିଲ କରିଛନ୍ତି, ସଂଯୁକ୍ତ କରିଛନ୍ତି, ଏକତ୍ରିତ କରିଛନ୍ତି, ସମବେତ କରିଛନ୍ତି। ତାଙ୍କର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରହିଛି ସମସ୍ତେ ଆମେ ଏକ, ସମସ୍ତେ ଆମେ ଭିନ୍ନକ୍ଷମ ନୋହୁଁ।
ପଲ୍ଲୀରୁ ଆରମ୍ଭ କରିକିରି ପାର୍ଲାମେଣ୍ଟଠୁ ଆରମ୍ଭ କରିକିରି UNO ପର୍ଯ୍ୟନ୍ତ ସବୁ ଜାଗାରେ ଏ ଦିନଟିକୁ ଜାକଜମକରେ ପାଳନ କରାଯାଏ। ଏବଂ ଆପଣମାନେ ଜାଣିକିରି ଖୁସି ହେବେ, 1986 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ବିଶ୍ୱ ଭିନ୍ନକ୍ଷମ ଦିବସ ବା ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଲଗାତାର ଭାବରେ ପାଳନ କରି ଏଇ ଆସୁଅଛି। ଏବଂ ଏ ଦିବସଟାକୁ ପାଳନ କରିବା ପାଇଁ ଯେଉଁ ବନ୍ଧୁମାନେ, ଯେମିତିକି ଟାଟା ଷ୍ଟିଲ୍, ଯେମିତିକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେମିତିକି ଅନ୍ୟାନ୍ୟ ବନ୍ଧୁମାନେ, ଯେମିତି ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଶା କରୁଛି ସାମ୍ବାଦିକ ବନ୍ଧୁମାନେ ଭିନ୍ନକ୍ଷମ ଲୋକମାନଙ୍କର ବାର୍ତ୍ତାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବାରେ ଆମକୁ ସାହାଯ୍ୟ କରିବେ ଯେ ଗୋଟିଏ ବାର୍ତ୍ତା, ଯଦି ଭିନ୍ନକ୍ଷମ ଲୋକମାନଙ୍କୁ ସମସ୍ତ ପ୍ରକାର ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଏ, ସାଧାରଣ ଲୋକଙ୍କ ଭଳିଆ ସେମାନେ କାମ କରିପାରିବେ। ଏବଂ ସମସ୍ତେ ଏ ଦିନଟାକୁ ଉପଲବ୍ଧ କରିବା ପାଇଁ ଏ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି।